ରାଜ୍ୟରେ କିପରି ଚାଲିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା, ତାର ଏକ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତରେ। ଜନସଂଖ୍ୟା 10,000ରୁ ଉର୍ଦ୍ଧ୍ବ। ଏହା ସହ ଆଖପାଖ ଗ୍ରାମରେ, ଏପରିକି ପୁରୀ ଜିଲ୍ଲା କଣାସ ବ୍ଲକ ଅନ୍ତର୍ଗତ କିଛି ଗ୍ରାମର ଲୋକ ଗୋଳବାଇ ଉପରେ ନିର୍ଭରଶୀଳ। ସ୍ୱାସ୍ଥ୍ୟ ସେବା ଦୃଷ୍ଟିକୋଣରୁ ଏଠାରେ ନିହାତି ଭାବରେ ଏକ ଏଲୋପ୍ୟାଥିକ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଜଣେ ଏଲୋପାଥିକ ଡାକ୍ତରଙ୍କର ଆବଶ୍ୟକତା ରହିଛି, ଯାହାକି ଅଞ୍ଚଳର ଦୀର୍ଘ ଦିନର ଦାବି ହୋଇ ରହିଆସିଛି। ପୂର୍ବରୁ ଏଠାରେ ଏକ ସରକାରୀ ହୋମିଓପାଥି କେନ୍ଦ୍ର ଥିଲା, କିନ୍ତୁ ଅଞ୍ଚଳର ଆବଶ୍ୟକତାକୁ ଗୁରୁତ୍ୱ ନ ଦେଇ ଏଲୋପ୍ୟାଥିକ ବଦଳରେ ଏଠାରେ ପୁଣି ଏକ ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ର କରିଦିଆଗଲା, ଯାହାର ଡାକ୍ତର ମଧ୍ୟ ନିୟମିତ ଭାବରେ ଆସନ୍ତି ନାହିଁ। କିଛି ଦିନ ତଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଗୋଳବାଇ ଶାସନ ଗ୍ରାମ ପଞ୍ଚାୟତ ଗସ୍ତ କରି ଏକ ଚାଏ ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକ ସାଂସଦଙ୍କ ନିକଟରେ ଏନେଇ ଅଭିଯୋଗ ଶୁଣାଇଥିଲେ। ସାଂସଦ ମଧ୍ୟ ସମସ୍ୟା ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ।
ଆମର ଇଚ୍ଛା ନାହିଁ କି ନା ଆମର ଏଠି ବି ଲୋକ।
ଗୋଟେ ଏଲୋପାଥିକ ଆଉ ଏଇ ଅବସ୍ଥାରେ ଲୋକମାନେ ଅଛନ୍ତି। ଗୋଟେ ହୋମିଓପାଥି ଡକ୍ଟର ଅଛନ୍ତି, ସେ ଆସୁଛନ୍ତି, ଯାଉଛନ୍ତି, କିନ୍ତୁ ବହୁତ ବଡ଼ ଏରିଆ ଦିଆହେଇଛି। ଏଲୋପାଥି ମେଡ଼ିସିନ ସେଠି ସପ୍ଲାଇ ଥାନ୍ତା, ଜଣେ ଡକ୍ଟର ବସିଥାନ୍ତେ, କିନ୍ତୁ ସେଇଟା ନ ହେଇକି ଗୋଟେ ଆୟୁର୍ବେଦିକ କେନ୍ଦ୍ର କରାଗଲା। ଆଶ୍ଚର୍ଯ୍ୟର କଥା ଯେ ସେ ଆୟୁର୍ବେଦିକ କେନ୍ଦ୍ରରେ ବି ଡକ୍ଟର ନାହାନ୍ତି। ରାଜ୍ୟ ସରକାର କ'ଣ କରୁଛନ୍ତି ବୁଝି ହେଉନି। ଆମର ଯେ ସ୍ଥାନୀୟ ପ୍ରଶାସନ ଅଛି, ସେ କ'ଣ କରୁଛି ବୁଝି ହେଉନି। ଆଜି ଫଟୋପତ୍ର ନିଆହେଇଛି, ଲୋକଙ୍କ ସାଙ୍ଗରେ ମୁଁ କଥା ହେଲି। ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କର ଅଧିକାର, ଠିକ୍ ସ୍ୱାସ୍ଥ୍ୟ ହେବା ଦରକାର। ବର୍ତ୍ତମାନ ଆଜି ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରିବି ଆଉ ଶୀଘ୍ରାତି ଶୀଘ୍ର ସେମାନେ ଏହାର ସମାଧାନ କରିବେ। ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ କଥା ହେଲି, ତାଙ୍କୁ ଫଟୋ ପଠେଇଛି। ମୁଁ କହିଲି, ଶୀଘ୍ରାତି ଶୀଘ୍ର ସେଇ ଯେ ଆୟୁର୍ବେଦ ସେଣ୍ଟର ଅଛି ତାକୁ ଖୋଲନ୍ତୁ ଆଉ ପରବର୍ତ୍ତୀ ସମୟରେ ଆପଣ ଏଲୋପାଥି ୟୁନିଟ୍ କରିବେ, କିନ୍ତୁ ବର୍ତ୍ତମାନ ସେଇଟା ଖୋଲନ୍ତୁ। ସେ କାହିଁକି ଡକ୍ଟର ଆସୁନାହିଁ, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ନୂଆ ଡକ୍ଟରକୁ ସେଠି ଦିଅନ୍ତୁ ଯେ ସବୁଦିନ ଆସିବେ, ଆମ ଲୋକ ଚିକିତ୍ସିତ।
ହେଲେ ସାଂସଦ ସିନା କହିଦେଇଗଲେ, କିନ୍ତୁ ସୂଚନା ମୁତାବକ ସ୍ଥିତି ଯଥା ପୂର୍ବଂ ତଥା ପରଂ। କହିବାକୁ ଗଲେ ସ୍ଥିତି ଆହୁରି ଖରାପ। ଏଲୋପାଥିକ ସେବା ଦିଗରେ କିଛି ତ କରାଗଲାନି, ଆୟୁର୍ବେଦିକ ଡାକ୍ତରଙ୍କର ଦେଖା ନାହିଁ। ଆୟୁର୍ବେଦିକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଦେଖିଲେ ଜଣାପଡ଼ୁଛି, ଡାକ୍ତର କେତେବେଳେ ଆସି କେଉଁଠି ବସି କିପରି ରୋଗୀ ସେବା କରି ଯାଉଛନ୍ତି। ନିକଟରେ ଚାଲିଛି ବିଲ୍ଡିଂ କାମ, ତାର ସବୁ ଷ୍ଟକ୍ ସାମଗ୍ରୀ ଏଇଠାରେ ରଖାଯାଇଛି। ଦେଖନ୍ତୁ କିପରି ଚାଲିଛି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତର ପଛକେ ନଥାନ୍ତୁ, ରୋଗୀ ସେବା ପଛକେ ନ ହେଉ, କିନ୍ତୁ ବିଲ୍ଡିଂ କାମ ଚାଲୁ, ଚଳୁ କରିବାକୁ ସୁବିଧା ହେବ।